ଖୋଦା ପାହାଡ଼ ନିକଲା ଚୁହା, ଏଇ ଢଗ ବୋଧହୁଏ ବେଶୀ ସୁଟ୍ କରୁଛି କ୍ରାଇମବ୍ରାଞ୍ଚ ଉପରେ। ଏଥିପାଇଁ ଆମେ କହୁଛୁ, କାରଣ 4 ଦିନିଆ ରିମାଣ୍ଡରେ ରହିଛି ଅଭିଯୁକ୍ତ ଗୋପାଳ ଦାସ। ହେଲେ ତାଠାରୁ କିଛି ତଥ୍ୟ ପାଇବା ତ ଦୂରର କଥା, ଦିନ ରାତି ଜେରା କରିବା ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। ଗୋପାଳ ଯେମିତି ଭୁଆଁ ବୁଲାଉଛି, ସେମିତି କ୍ରାଇମବ୍ରାଞ୍ଚ ଅଧିକାରୀ ବି ବୁଲୁଛନ୍ତି। ଏହାରି ଭିତରେ ଆଉ ସରିଯିବ ରିମାଣ୍ଡର ଅବଧି। ହେଲେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ହାତରେ ଲାଗିଛି କେବଳ କିଛି ଖଣ୍ଡ କାଗଜ ଟୁକୁଡ଼ା। ଏହି ଟୁକୁଡ଼ାରେ ନା ରହିଛି କିଛି ତଥ୍ୟ, ନା ମିଳୁଛି ଗୋପାଳ ବିରୁଦ୍ଧରେ କିଛି ବଡ଼ ପ୍ରମାଣ। ରାତି ଅନିଦ୍ରା ହେଲେ ଏବଂ ରାତି ତମାମ ପାଇଖାନା ଟାଙ୍କି ସଫା କଲେ ଏବଂ ମିଳିଲା ତ କେଇ ଖଣ୍ଡ କାଗଜ ଟୁକୁଡ଼ା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଇ କେଇ ଖଣ୍ଡ କାଗଜ ଟୁକୁଡ଼ାରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସାମ୍ନାକୁ ଆସିବ କି? ଯଦି ଆସିବନି, ତେବେ କ'ଣ ସମୟ ବର୍ବାଦ କରୁଛି କ୍ରାଇମବ୍ରାଞ୍ଚ? ତାହା ଏବେର ବଡ଼ ପ୍ରଶ୍ନ। ପାଇଖାନା ଟାଙ୍କିରୁ ମିଳିଥିବା ଟୁକୁଡ଼ା କାଗଜରେ ଲୁଚିଛି କି ଗୁମର? ଉଦ୍ଧାର ହୋଇଥିବା କାଗଜରେ ଲାଲ ରଙ୍ଗର କାଳିରେ କିଛି ଲେଖାଯାଇଛି, ଯାହାକୁ ପଢ଼ିବା ସହଜ ନୁହେଁ। ତେଣୁ କାଗଜ ଟୁକୁଡ଼ାଗୁଡ଼ିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ଦ୍ୱାରା ଲିଭି ଯାଇଥିବା ଅକ୍ଷରର ପୁନରୁଦ୍ଧାର କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ରହିଛି, ଗୁଳିକାଣ୍ଡ ପରେ ପୋଲିସ ହେଫାଜତରେ ଥିବାବେଳେ ଏହି କାଗଜକୁ ପାଇଖାନାରେ ଫ୍ଲାସ୍ କରି ଦେଇଥିଲା ଏସ୍ଆଇ ଗୋପାଳ। ଜେରା ସମୟରେ କହିବା ପରେ ଖୋଜାଖୋଜି ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଦେଖିବାକୁ ବାକି ରହିଲା, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ସହାୟତାରେ କିଛି ନୂଆ ଦିଗ ପାଉଛି କ୍ରାଇମବ୍ରାଞ୍ଚ ନା ସସ୍ପେନ୍ସ ଭିତରେ ରହିଯିବ କାଗଜର ରହସ୍ୟ। ଭୁବନେଶ୍ୱରରୁ ସତ୍ୟଜିତ ଶରଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।